କେବେ ଆପଣ ରାତିରେ ଆକାଶରେ ଚନ୍ଦ୍ରକୁ ଧୀରେ ଧୀରେ ଅନ୍ଧାରିତ ହେଉଥିବା ଦେଖିଛନ୍ତି କି? କେବେ ସେହି ଚନ୍ଦ୍ରକୁ ଲାଲ ରଙ୍ଗରେ ପରିଣତ ହେବା ଦେଖିଛନ୍ତି କି? ତାହା କୌଣସି ବିସ୍ମୟ ବା ଯାଦୁ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଏପରି ହିଁ ହୋଇଥାଏ। ଚନ୍ଦ୍ରଗ୍ରହଣ ହେଉଛି ଏକ ବୈଜ୍ଞାନିକ ଓ ମହାଜଗତୀୟ ଘଟଣା। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନରେ ହିଁ ହୋଇଥାଏ, କାରଣ ସେହି ସମୟରେ ଚନ୍ଦ୍ର ପୃଥିବୀର ବିପରୀତ ପଟରେ ଥାଏ, ଯେଉଁଠାରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ସିଧା ରେଖାରେ ଆସିଥାନ୍ତି। ସାଧାରଣତଃ ଚନ୍ଦ୍ର ସୂର୍ଯ୍ୟର ଆଲୋକ ପ୍ରତିଫଳନ କରି ଦୀପ୍ତିମାନ ଦେଖାଯାଏ, କିନ୍ତୁ ଯେତେବେଳେ ପୃଥିବୀ ସୂର୍ଯ୍ୟର ଆଲୋକକୁ ଅଟକାଇ ଚନ୍ଦ୍ରକୁ ଛାୟାରେ ଢାଙ୍କି ଦେଇଥାଏ, ସେତେବେଳେ ପୃଥିବୀର ଛାୟା ଚନ୍ଦ୍ରରେ ପଡ଼ିଥାଏ। ଏହି ସମୟରେ ଆମେ ଦେଖିଥାଉ ଚନ୍ଦ୍ରଗ୍ରହଣ। ପ୍ରାଚୀନ କାଳରେ ଲୋକମାନେ ଗ୍ରହଣକୁ ଅଶୁଭ ଭାବରେ ଦେଖୁଥିଲେ। ପ୍ରାଚୀନ କାଳ କାହିଁକି, ଏବେ ମଧ୍ୟ ଅନେକ ଲୋକ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ଲୋକମାନେ କହିଥାନ୍ତି, ରାହୁ ଓ କେତୁ ଚନ୍ଦ୍ରକୁ ଗିଳି ଦେଉଛନ୍ତି। ହିନ୍ଦୁ ପୁରାଣ ଅନୁସାରେ ରାହୁ ଓ କେତୁ ଦୁଇଟି ଛାୟା ଗ୍ରହ। ସମୁଦ୍ର ମନ୍ଥନ ସମୟରେ ଦେବତା ଓ ଦାନବମାନେ ଅମୃତ ପାଇବାକୁ ଯୁଦ୍ଧ କରୁଥିଲେ। ବିଷ୍ଣୁ ଅମୃତ ବଣ୍ଟନ କରିବା ବେଳେ ଏକ ଦାନବ ଚୁପଚାପ ଦେବତାଙ୍କ ମଧ୍ୟରେ ବସି ଅମୃତ ପିଇ ଦେଇଥିଲା। ସୂର୍ଯ୍ୟ ଓ ଚନ୍ଦ୍ର ଏହାକୁ ଚିହ୍ନଟ କରି ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ତାଙ୍କ ମୁଣ୍ଡ କାଟିଦେଲେ, କିନ୍ତୁ ସେ ଅମୃତ ପିଇଥିବାରୁ ମରିଲେ ନାହିଁ। ତାଙ୍କର ମୁଣ୍ଡ ରାହୁ ହେଲା, ଶରୀର କେତୁ ହେଲା। ସେବେଠୁ ରାହୁ ଓ କେତୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଶତ୍ରୁ ମନେ କରନ୍ତି। ସୂର୍ଯ୍ୟ ବା ଚନ୍ଦ୍ରକୁ ଗିଳି ଦେଉଛନ୍ତି ବୋଲି ବିଶ୍ୱାସ ରହିଛି। ଚୀନର ପୁରାତନ ଲୋକକଥା ଅନୁସାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ଲୋକମାନେ ମନେ କରୁଥିଲେ ଏକ ବିଶାଳ ଡ୍ରାଗନ ଆକାଶରେ ଚନ୍ଦ୍ରକୁ ଗିଳି ଦେଉଛି। ଯେତେବେଳେ ଚନ୍ଦ୍ର କଳା କିମ୍ବା ଲାଲ ଦେଖାଯାଏ, ସେତେବେଳେ ଡ୍ରାଗନ ତାକୁ ଗିଳୁଥିବାର ଚିହ୍ନ ବୋଲି ସେମାନେ ଭାବୁଥିଲେ। ଏପରିକି ଏହାକୁ ରୋକିବା ପାଇଁ ଲୋକମାନେ ଢୋଲ କାହାଳି ଦେଇ ଅତି ଜୋରରେ ଶବ୍ଦ କରୁଥିଲେ। ଡ୍ରାଗନ ଭୟଭୀତ ହୋଇ ଚନ୍ଦ୍ରକୁ ଛାଡ଼ିଦେବ ବୋଲି ସେମାନେ ବିଶ୍ୱାସ କରୁଥିଲେ। ଏପରିକି କେତେକ ସ୍ଥାନରେ ଲୋକମାନେ ଧନୁ ତୀର ଛାଡୁଥିଲେ। ଆଫ୍ରିକାରେ ଚନ୍ଦ୍ରଗ୍ରହଣ ସମୟରେ ଦେବତା କ୍ରୋଧ କରୁଛନ୍ତି ବୋଲି ମନେ କରାଯାଏ। ଏବେ ହେବାକୁ ଥିବା ଚନ୍ଦ୍ରଗ୍ରହଣର ବିଶେଷତା ହେଉଛି ଯେ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ସମଗ୍ର ପୃଥିବୀରେ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ପୃଥିବୀର ଛାୟାରେ ପୂରାପୂରି ପଡ଼ିବ, ଯାହା ଫଳରେ ଚନ୍ଦ୍ର ରକ୍ତିମ ରଙ୍ଗର ବା ଗାଢ଼ ଲାଲ ଦେଖାଯିବ। ବିଶେଷ କଥା, ଏହି ଗ୍ରହଣ ସମୟରେ ଚନ୍ଦ୍ର ସୁପରମୁନ୍ ଅବସ୍ଥାରେ ଥିବାରୁ ସାଧାରଣ ଠାରୁ ବଡ଼ ଓ ଅଧିକ ଉଜ୍ଜଳ ଲାଗିବ। ଏହା ସୁପର ବ୍ଲଡ ମୁନ୍ କୁହାଯିବ। ତା ସହିତ ଗ୍ରହଣ ପ୍ରାୟ 1 ଘଣ୍ଟା 16 ମିନିଟ ଧରି ଚାଲିବ, ଯାହା ଚଳିତ ଶତାବ୍ଦୀର ସବୁଠାରୁ ଦୀର୍ଘତମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟରୁ ଗୋଟିଏ ହେବ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବାକୁ ମନା କରାଯାଇଥିବା ପଛରେ ଧାର୍ମିକ ଓ ବୈଜ୍ଞାନିକ ଦୁଇଟି କାରଣ ରହିଛି। ପୁରାଣ ଅନୁସାରେ ଗ୍ରହଣ ସମୟରେ ରାହୁ ଓ କେତୁ ଚନ୍ଦ୍ରକୁ ଗିଳି ଦିଅନ୍ତି ବୋଲି ମନାଯାଏ ଓ ସେହି ସମୟକୁ ଅଶୁଭ ସମୟ ବୋଲି ମନେ କରାଯାଏ। ଏହାକୁ ସୂତକ କାଳ କୁହାଯାଇଥାଏ। ଏହି ସମୟରେ ପୂଜାପାଠ, ନୂଆ କାମ ଓ ଖାଦ୍ୟ ସେବନ ମନା। ବିଜ୍ଞାନ ଅନୁସାରେ ଗ୍ରହଣ ସମୟରେ ଅଲ୍ଟ୍ରାଭାୟୋଲେଟ କିରଣ କମି ଯାଇଥାଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ବହୁତ ସହଜରେ ବୃଦ୍ଧି ପାଏ। ଏହି ବ୍ୟାକ୍ଟେରିଆ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦେଇଥାନ୍ତି, ଯାହା ଆଜି ମଧ୍ୟ ପାରମ୍ପରିକ ଭାବରେ ଲୋକମାନେ ଅନୁସରଣ କରୁଛନ୍ତି। ଯଦି ଦେଖିବା, ତେବେ ଚନ୍ଦ୍ରଗ୍ରହଣ ତିନି ପ୍ରକାର ରହିଛି: ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଗ୍ରହଣ। ଯେତେବେଳେ ସମଗ୍ର ଚନ୍ଦ୍ର ପୃଥିବୀର ଅମ୍ବରା ବା ଘନ ଛାୟା ମଧ୍ୟରେ ପଡ଼େ, ସେତେବେଳେ ଏହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ଏହି ସମୟରେ ଚନ୍ଦ୍ର କଳା ହୋଇନଥାଏ, ବରଂ ବ୍ଲଡ ମୁନ୍ ବା ଲାଲ ରଙ୍ଗ ଆକାରରେ ଦେଖାଯାଏ, କାରଣ ପୃଥିବୀର ବାତାବରଣ ମଧ୍ୟରେ ସୂର୍ଯ୍ୟର ଲାଲ ଆଲୋକ ଚନ୍ଦ୍ରକୁ ପହଞ୍ଚେ। ଦ୍ୱିତୀୟଟି ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। ଏହି ସମୟରେ ସମଗ୍ର ଚନ୍ଦ୍ର ଅମ୍ବରା ମଧ୍ୟରେ ପଡ଼େନି, କେବଳ ଗୋଟିଏ ଅଂଶ ଛାୟାରେ ଆସେ, ଯାହା ଫଳରେ ଚନ୍ଦ୍ରର ଗୋଟାଏ ପଟ କଳା ଦେଖାଯାଏ ଓ ଅନ୍ୟ ପଟ ସାଧାରଣ ଉଜ୍ଜଳ ରହେ। ଏହାକୁ ଖାଲି ଆଖିରେ ସହଜରେ ଦେଖାଯାଇପାରେ ଓ ବିଶେଷ ଉପକରଣର ଆବଶ୍ୟକତା ନଥାଏ। ତୃତୀୟଟି ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ, ଯାହା ଖୁବ୍ ସାଧାରଣ। ଏହି ଚନ୍ଦ୍ରଗ୍ରହଣ କେବଳ ପୃଥିବୀର ହାଲୁକା ଛାୟା ମଧ୍ୟରେ ପଡ଼େ। ଏଥିରେ ଚନ୍ଦ୍ର ସମ୍ପୂର୍ଣ୍ଣ କଳା ହୁଏନି, କିନ୍ତୁ ଅନେକ ସ୍ଥାନରେ ହାଲୁକା ଧୂସର କ୍ଷୀଣ ଆଲୋକରେ ଦେଖାଯାଏ। ବହୁ ସମୟରେ ସାଧାରଣ ଦର୍ଶକମାନେ ଏହାକୁ ଠିକ ରୂପେ ଦେଖିପାରନ୍ତି ନାହିଁ, କାରଣ ଚନ୍ଦ୍ରର ଉଜ୍ଜଳତା କମିଯାଇଥାଏ। ଚନ୍ଦ୍ରଗ୍ରହଣ ପ୍ରକୃତିର ଏପରି ଏକ ଆଶ୍ଚର୍ଯ୍ୟ, ଯାହା ପ୍ରମାଣ କରିଥାଏ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ତିନିଟି ମହାଜାଗତିକ ଶକ୍ତି କିପରି ସମନ୍ୱୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ସତ୍ତା ରହିଛି ଏବଂ ବିଜ୍ଞାନ ମଧ୍ୟ ଏହାକୁ ବିଶ୍ୱାସ କରୁଛି।